ଅନୁଗୁଳ ଜିଲ୍ଲା ବଅଁରପାଳ ସବଷ୍ଟେସନ ଅଧୀନ ବିଭିନ୍ନ ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତାମାନେ ଆଜି ଏକତ୍ରିତ ହୋଇ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ବିଶେଷ କରି ଅଧିକ ବିଦ୍ୟୁତ୍ ବିଲ୍, ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉପଭୋକ୍ତାଙ୍କ ଅଭିଯୋଗ ଅନୁସାରେ, ପୂର୍ବ ତୁଳନାରେ ବିଦ୍ୟୁତ୍ ବ୍ୟବହାର କମିଥିଲେ ମଧ୍ୟ ବିଲ୍ ପରିମାଣ କମୁନାହିଁ। କେତେକ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନଥିଲେ ମଧ୍ୟ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏଥିସହ ବିନା ସୂଚନାରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣର ସମସ୍ୟା ହେଉଛନ୍ତି। ଅଭିଯୋଗ ସମୟରେ କର୍ମଚାରୀଙ୍କ ଦୁର୍ବ୍ୟବହାର ଏବଂ ସଂଯୋଗ କାଟିଦେବା କିମ୍ବା ବିଦ୍ୟୁତ୍ ଚୋରି ମାମଲାରେ ଫସାଇ ଦେବା ଭଳି ଧମକ ଦିଆଯାଉଥିବା ମଧ୍ୟ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ର ଦେବାକୁ ଅଫିସରେ ପହଞ୍ଚିବା ପରେ ଅଫିସ ବନ୍ଦ କରି ପୋଲିସ ଡକାଯାଇଥିବା ନେଇ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଉପଭୋକ୍ତାମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଦୀନବନ୍ଧୁ ସାହୁ, ଘର ହେଉଛି ତୁଳସୀପାଳ। ମୋର ପୁତୁରା ଜଣେ ପ୍ରଶାନ୍ତ କୁମାର ସାହୁ, ସେ ଲାଇନ୍ ଆପ୍ଲାଇ 2 ମାସ ଦେଢ଼ ମାସ ହେଇଗଲାଣି ଆପ୍ଲାଇ କରିଦେଲେ। ସେଠୁ ହେଡ଼୍ ଅଫିସରୁ ଆସିଲା ଯେ ତୁମର ବିଲ୍ ଲାଇନ୍ ଯାଇଛି। ଏଣୁକରି ଆମେ ପୁଣି ଆପ୍ଲିକେସନ୍ ଦେଲୁ ଯେ ତୁମେ ଭେରିଫାଇ କରନ୍ତୁ ଆଉ ମୁଁ ଲାଇନ୍ ନେଇଛି ନ ନେଇଛି। ଏପର୍ଯ୍ୟନ୍ତ କହି କହିକିନି ଦରଖାସ୍ତ ଦୁଇ ତିନିଟା ଦେଲୁ ନା ସାର୍, କୌଣସି ସମାଧାନ ହେଇପାରୁନି।
ଆପଣଙ୍କ ଘରକୁ ଲାଇନ୍ ଯାଇଛି ନା ଯାଇନି?
ଟୋଟାଲ ଆମେ ପ୍ରଶାନ୍ତ କୁମାର ସାହୁ ଲାଇନ୍ ନେଇନାହିଁ।
ଏଇ ସମୟରେ, ଏଇ ଡିଜିଟାଲ ଯୁଗରେ ଆପଣ ଏତେବେଳେ ଯାଏ ଅନ୍ଧାରରେ ଅଛନ୍ତି, ଏଥିନେଇ ସରକାର କ'ଣ କହିବେ?
ପିଲାମାନେ ସାର୍ ଅନ୍ଧାରରେ ରହୁଛନ୍ତି, ପାଠ ପଢ଼ିବାରେ ବହୁତ ଡିସ୍ପ୍ୟୁଟ୍ ହେଉଛି। ଜେଇ ଆମର ବଅଁରପାଳ ଜେଇ ଟୋଟାଲ ଶୁଣୁନାହାନ୍ତି ଯେ ଆପ୍ଲିକେସନ୍ ଦେଲା ପରେ ଆପ୍ଲିକେସନ୍ କୌଣସି ଭ୍ୟାଲୁଲେସ୍ ସେ ଭାବୁଛି ବୋଧେ, ଏଇ ଟାଇପ୍ର ସାର୍ ହେଉଛି।
ଆଚ୍ଛା, ଆପଣ ଯେଉଁ ଲାଇନ୍ଟା କନେକ୍ସନ୍ ଦେଇଛନ୍ତି ବୋଲେ ଆପଣ ଆଉ ଥରେ ଯେଉଁ ଯାଇଛନ୍ତି ଭେରିଫାଇ କରିବା ପାଇଁ, କ'ଣ ସେଠି ଦେଖେଇଲେ ଆପଣଙ୍କ ନାଁ?
କିଛି ଟୋଟାଲ ଯାଇନାହାନ୍ତି ଭେରିଫାଇ କରିବା ପାଇଁ, ଟୋଟାଲ ଘରକୁ ଯାଇନାହାନ୍ତି।
ଆପଣ କହୁଛନ୍ତି ଭେରିଫାଇ କରିବା ପାଇଁ ଯାଇନାହାନ୍ତି।
ମୁଁ ଆପ୍ଲିକେସନ୍ ଦେଇଛି, ଠିକ୍ ଅଛି, ଯଦି ହେଡ଼୍ ଅଫିସରୁ ଆସିଲା ଯେ ତୁମେ ଲାଇନ୍ ନେଇଛ, ତାହେଲେ ଭେରିଫିକେସନ୍ ଭେରିଫାଇ ହେବ। ହେଲା ପରେ ବି ଟୋଟାଲ ଆପ୍ଲିକେସନ୍ ଦେଲା ପରେ ଶୁଣୁନାହାନ୍ତି ଯାଇ ସାର୍।
ଆପଣ ପୁରୁଣା କିଛି ଲାଇନ୍ କନେକ୍ସନ ଥିଲା କି?
କୌଣସି ଜିନିଷ ପ୍ରଶାନ୍ତ କୁମାର ସାହୁ ନାଁରେ ଲାଇନ୍ ବିଲ୍ ନାହିଁ। ଏଣୁକରି ଆମେ ଚାହୁଁ ଯେ ଭେରିଫାଇ କରାଯାଉ।
ଏଇ ଯେଉଁ ନୂଆ କନେକ୍ସନର ଆସୁଛି, ବିଲ୍ କିଛି ଆସିଛି?
ଆସିଛି, କ'ଣ 7000 8000 ଦେଖାଉଛି।
କିନ୍ତୁ ଲାଇନ୍ କନେକ୍ସନ୍
ଟୋଟାଲ ହେଇନି, କ'ଣ ଇଏ ହେଇନି। କେଉଁ ପ୍ରଶାନ୍ତ ସାହୁ କିଏ କ'ଣ? ଏଣୁକରି ଆପଣ ଭେରିଫାଇ କରନ୍ତୁ ଯେ ପଟ୍ଟା ଆଉ ତାର ବାପାର, ଯେଉଁ ପ୍ରଶାନ୍ତ ସାହୁର ବାପା ମା ଆଡ୍ରେସ୍ ନିଅନ୍ତୁ ଆପଣ, ପ୍ରକୃତ ପ୍ରଶାନ୍ତ ସାହୁ ନା କିଏ।
ଏଥିନେଇ ଜେଇ କ'ଣ କହୁଛନ୍ତି?
ଜେଇ କୌଣସି ଶୁଣୁନାହାନ୍ତି କଥା, ଆପ୍ଲିକେସନ୍ ଦେଲା ପରେ ବି ଶୁଣୁନାହାନ୍ତି।
ଆପଣ ଅଫିସକୁ ଆସିଥିଲେ, ଜେଇଙ୍କ ସହିତ ଦେଖା?
ମୁଁ ସାର୍ ଦୁଇଥର ଆସିଲିଣି, ଜେଇ ଟୋଟାଲ ଦେଖା ଦେଉନାହାନ୍ତି ଅଫିସରେ। ଆଉ ଆଜି ସାର୍ ଆସି 6ଟାରୁ ଜେଇ ଯାଇକି ଥାନାରେ ବସିଛନ୍ତି। ଓକେ, ପୋଲିସ ପଠାଇ ଦେଉଛନ୍ତି, କୌଣସି ଗଣ୍ଡଗୋଳ କୌଣସି ଏଠି ନାହିଁ।
ଯେ
6ଟାରୁ ଯେହେତୁ ମୁଇଁ ବସିଛି।
କିଛି ଅପ୍ରୀତିକର
ନାଇଁ, କୌଣସି ସୃଷ୍ଟି ହେଇନି, କେହି ଗାଳି ଗୁଲଜ ଜେଇ ସାର୍ଙ୍କୁ କରିନାହାନ୍ତି। ଜେଇ ସାର୍ଙ୍କୁ ଜଷ୍ଟ ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଘର ନୂଆହାତା। ମୁଁ ଆସିଥିଲି ଜୁନ୍ ମାସରେ, ଆମର 2200 ଟଙ୍କା ଆସିଲା। 2200 ଟଙ୍କା ଆସିବା ଫଳରେ ଆମେ ଆସିଥିଲୁ ଜେଇଙ୍କୁ ଦେଖା କରିବା ଲାଗି। ଜେଇ ଏଠୁ କହିଲେ, ତୁମର କେଉଁଠି କ'ଣ ଅଛି ଅସୁବିଧା, ତୁମେ ଦେଖିଦିଅ ଆଉ ସଜାଡ଼ି ଦିଅ ତାର। ସାର୍ ତାର ସଜାଡ଼ିଲା ପରେ ଜୁଲାଇ ମାସରେ ପୁଣି ଆସିଛି 1100 ଟଙ୍କା। ସେଇଥିପାଇଁ କମ୍ପ୍ଲେନ୍ ଦେବା ଲାଗି ଆସିଛୁ ଆମେ ଥାନା, ଏ ଯେଉଁ ଏଠିକି ଇଲେକ୍ଟ୍ରିକ୍ ଅଫିସ୍। କିନ୍ତୁ ଜେଇ ବାବୁ ଯାଇନା ଆମକୁ ଯାଇନା ଥାନାରେ ଧମକ ଦେଇକିନା ଆମକୁ ମାନେ କହୁଛନ୍ତି ଯେ ଥାନାକୁ ଉଠେଇ ନେବୁ, ଇଏ ଡରେଉଛନ୍ତି, ତୁମେ ଥାନା ଟିକେ ଚାଲ। ଆମେ କ'ଣ ପାଇଁ ଥାନାକୁ ଯିବୁ? ଆମେ ଆସିଛୁ ଆମର ସମାଧାନ କରିବା ଲାଗି, ଆମେ ତ ଆସିନୁ ଗଣ୍ଡଗୋଳ କରିବା ଲାଗି। ଆମେ କ'ଣ ପାଇଁ ଥାନାକୁ ଯିବୁ?
ଜେଇ କ'ଣ ପାଇଁ ଥାନା?
ଜେଇ ଆମକୁ କ'ଣ ପାଇଁ ଥାନାକୁ ଡାକିବେ?
ଜେଇର ଡ୍ୟୁଟି ଅଫିସରେ।
ଜେଇ ବସିବେ ଅଫିସରେ, ଆମେ ଯାଇକି ଇଏ କରିବୁ। ଆମେ ଯାଇକି ହୁଡ଼ା ବକା କିଛି କରିନୁ ନା, ଆମେ ଆସିଛୁ ଆମ କମ୍ପ୍ଲେନ୍ କରିବା ଲାଗି।
ଯେ ସହିତ ଦେଖା ହେଲେଣି?
ନାଇଁ, ଜେଇ ସହିତ ଦେଖାଇନୁ। ସେ ଆମ ନାଁରେ ଥାନାକୁ ଯାଇଛନ୍ତି ପରା, ଥାନାରେ କମ୍ପ୍ଲେନ୍ କରି ଲୋକମାନଙ୍କ ଇଏ ନାଁରେ ଯେ ଲୋକ ଆଇନା ଗାଳି ଗୁଲଜ କରୁଛନ୍ତି ବୋଲି।
ଦରଖାସ୍ତ ସେମାନେ ରିସିଭ୍ କରିଛନ୍ତି?
ନାଇଁ, ରିସିଭ୍ କରିନାହାନ୍ତି। ଆମେ କାହାକୁ ଦେବୁ? ଜେଇ ତ ନାହାନ୍ତି, ଆମେ କାହାକୁ ଦେବୁ?
ପୋଲିସ ବିଭାଗ ଆସିନା ଆପଣଙ୍କୁ କିଛି କହିଲେନି?
ନାଇଁ, ପୋଲିସ ବିଭାଗ ଆସିଛନ୍ତି, ଆମକୁ ଡାକୁଛନ୍ତି ଥାନାକୁ। ଆମେ ତ କ'ଣ ପାଇଁ ଥାନାକୁ ଯିବୁ? ଆମେ ଆସିଛୁ ଜେଇଙ୍କ ଇଲେକ୍ଟ୍ରିକ୍ ପାଇଁ ଦେଖା କରି। ଆମେ ତ ଗଣ୍ଡଗୋଳ କରି ଆସିନଥିଲୁ ଯେ ଜେଇ ଆମ ନାଁରେ ଯାଇ କ'ଣ ଆଗୁଆ ଦେବେ।
ଆସ ଥାନାକୁ।
ହଁ।
ଲାଇନ୍ ସାର୍ 4 ମାସ ହେଲା, 4 ଦିନ ହେଲା କାଟି ଦେଇଛନ୍ତି। ମଶା ଡାଉଁଶରେ ବହୁତ ଅସୁବିଧାରେ, ମୋର କେହି ନାହାନ୍ତି।
କୋଉଠି ଘର କୋଉଠି?
ମୋ ଘର ଗୁତୁମରା।
ପଇସା ଦେଇନଥିଲେ କି?
ପଇସା ସାର୍ ମୁଁ 4 ମାସ ହେଲା ବିଲ୍ ଦେଇନଥିଲି।
ଆଉ କହିଲା 8000 ଟଙ୍କା ହେଇଛି ବିଲ୍, ମୁଁ 5000 ଧରିକିନି ଆସିଛି, ମା ଝି ଯୁଡ଼ିଏ, ମୋର କେହି ନାହାନ୍ତି। କହିଲେ ସେ ଯେଉଁ ବେହେରା ବାବୁ ସାର୍ କହିଲେ ନା ମୁଁ ହେରା କରିପାରିବିନି। ମୁଁ କହିଲି ମୁଁ 5000 ଦେବି, ଆର ମାସକୁ ମୋ ନାତିମାନେ ଦେଲେ ଦେବି। ସେ ସାର୍ ନାହିଁ କରୁଛନ୍ତି, କହିଲେ ହେ କଥା ମୁଁ ବୁଝିପାରିବିନି।
ଏବେ କ'ଣ ସରକାରକୁ କହିବ?
ସରକାରକୁ କହିବି ସାର୍, ମୋର 4 ମାସରେ ମୁଁ ଦେଇନଥିଲି ପଇସା, ବିଲ୍ ମୋର ଦେଇନଥିଲି, 8000 କରିଛନ୍ତି, ମୁଁ 5000 ଦେଇଛି, ମୋତେ ଲାଇନ୍ ଦେଲେ ନାହିଁ। ମୋର କେହି ନାହାନ୍ତି, ମୋର ନାତି ଯୋଡ଼ିଏ ଦେଇଛି, 5000 ମୁଁ ଦେଇଛି, କହିଲି ଆର ମାସରେ ଦେବି, ସେ ଦେଲେ ନାହିଁ, ଲାଇନ୍ ଦେବେନି। କହିଲେ ମୁଁ ସେ କଥା ବୁଝିପାରିବିନି।
ଆପଣଙ୍କ ବ୍ୟବସାୟୀରୁ।
କ'ଣ ଅସୁବିଧା କ'ଣ?
ମୋର ଲାଇନ୍ କାଲି କାଟିଛନ୍ତି, 1500 ଟଙ୍କା ଗଲା ମାସରେ ଦେଇଛି, ଏଇ ମାସରେ ସେ ଆସିନାହାନ୍ତି ମିଟର ରିଡ଼ିଂ କରିବା ପାଇଁ। ବିଲ୍ଟା କେଉଁ ଆକାରରେ ଦେବି ଯେ ମୋ ଲାଇନ୍ଟା କାଲି କାଟିବ?
ଯେ ଆଗରୁ କିଛି ଡ୍ୟୁ ଅଛି କି?
ହଁ, ବାକି ଯାହା 4800 ଅଛି। 4800 ପାଇଁ ତୁମେ ଲାଇନ୍ଟା କାଟିଦେବ କି?
ମାନେ ଆପଣଙ୍କ ଲାଇନ୍ କାଟି ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରି
ହଁ।
ମାସକୁ ମାସ ଦିଆହେଉଛି?
ହଁ, ମାସକୁ ମାସ ଦିଆହେଉଛି। ଆଉ ବିଲ୍ ଦେଖୁନାହାନ୍ତି।
ଲାଇନ୍ କାଟିବା ପୂର୍ବରୁ ଆପଣଙ୍କୁ କିଛି କୁହାହେଇଥିଲା କି ଯେ ଲାଇନ୍ କଟା?
ସେ ତ ଭୁବନେଶ୍ୱରରେ ରହିକିନା ଖାଲି ଫୋନ୍ କରୁଛି, ପଇସା ଦିଅ। ଏ ପଇସା ପାଇଲେ ଆମେ ଦେବୁ କହିଲୁ। ହେଁ, ତାପରେ ମିଟର ରିଡ଼ିଂ ଆସିନି। ମିଟର ରିଡ଼ିଂ ବାଲା ସେ ଆଜି ତାର ଡେଟ୍ ଅଛି, 20 ତାରିଖ ଆସୁଛି। ତୁମେ କାଲି କେମିତି ଲାଇନ୍ଟା ମୋର କାଟି ଦେଇଛ?
ମାସକୁ ମାସ ପଇସା ଦିଆଯାଉଛି?
ହଁ।
ମାନେ ଆପଣ ଏବେ ଅନ୍ଧାରରେ ଅଛନ୍ତି?
ହଁ, ଅନ୍ଧାରରେ ଅଛି। କାଲି ମୁଁ ବହୁତ ହଇରାଣ ହେଇଛି।
କହିବେ?
ସାର୍, ଆମେ ଆସିଲୁଣି 7ଟା ବେଳୁ। ଆମେ ଆସିଲା ବେଳକୁ ଅଫିସ୍ ଖୋଲା ଥିଲା, କିନ୍ତୁ ଆମେ ଆସିଲା ପରେ ଆମକୁ ଦେଖିକି ସେ ଅଫିସରେ ରହିକି ଆମ ଦୁଃଖ ବୁଝିବେ କ'ଣ, ସେ ତାଲା ପକେଇକି ପଳେଇଲେ। ତାଲା ପକେଇକି ପଳେଇକି ଥାନାରେ ଯାଇକି ମାନେ ପୋଲିସ ପଠେଇଛନ୍ତି ଯେ ତୁମେ ଆଉ ଥାନାକୁ ଆସ, ଥାନାରେ ଡିସାଇଡ଼୍ ହେବ। ଆମେ ଆସିଛୁ ଆମ ଦୁଃଖ ବୁଝାଇବା ପାଇଁ ନା ଆମେ ଥାନାକୁ ଯିବା ପାଇଁ ଆସିଛୁ? ଆଉ ଅଲଗା ବାବୁ ଆସୁଛନ୍ତି, କହୁଛନ୍ତି ଆସ ହେଡ଼୍ ଅଫିସ୍ ଯିବା, କିଏ ଡାକୁଛନ୍ତି ଆସ ଭୁବନେଶ୍ୱର ଯିବା। ଆମେ ପଇସା ଦେଇକି ଲାଇନ୍ ଜାଳୁଛୁ ନା ମାଗଣା ଜାଳୁଛୁ? ଆମକୁ କେତେ ହଇରାଣ କରୁଛନ୍ତି। ଜେଇ ଜମା ଅଫିସରେ ରହୁନାହାନ୍ତି, 2 ଦିନ ଆସିକି ମୁଁ ଫେରି ସାରିଲିଣି।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଆମର ଲାଇନ୍ ଦରକାର। ଲାଇନ୍ ନଦେଲେ ଆମେ ଆଜି ଘରକୁ ଯିବୁନି। ଅନ୍ଧାରରେ ଆମେ ରହିପାରିବୁନି। ପିଲାମାନଙ୍କୁ ମଶା ଡାଉଁଶ ଖାଇଯାଉଛନ୍ତି, ଆଉ ତାପରେ ଅନ୍ଧାରରେ ଆମେ ଚଳିବୁ କେମିତି କହିବୁ ତ?
ନାଇଁ, ମୁଁ ପଚାରିବି, ତମ ପାଖରେ ଠିଆ ହୁଅ। ନା କ'ଣ?
ଅନୁପମା ଦାସ।
କୋଉଠୁ ଆସିଥିଲେ?
ଅରହାଟ ପରୀକ୍ଷା।
କ'ଣ ହେଇଛି ଘଟଣା ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆସିଛନ୍ତି?
ମୋର ମାନେ ଏମିତି ଯାହା ଯେମିତି ଯାହା ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି ଠିକ୍ ଠାକ୍ ଚାଲିଥିଲା। ଏଇ 2025 ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାକ ବହୁତ ପଇସା ଅଧିକା, ମିଟର ଖରାପ ହେଲା, ବହୁତ ବିଲ୍ ଆସିଲା। ଆସିଲା ପରେ ମୁଁ କହିଲି ମିଟର ଏତେ ଏତେ ବିଲ୍ କ'ଣ ଆସୁଛି? ନା ତୁମ ମିଟର ଖରାପ। ମିଟର ଖରାପ ପରେ ସେ କହିଲେ, ମୁଁ କହିଲି ମିଟର ନା ମିଟର ଦେବା ପାଇଁ ମୋତେ 3 ମାସ ଲଗେଇଦେଲେ। ହଉ, 3 ମାସ ଲଗେଇଲା ପରେ ମୋର ଖରାପ ମିଟର ଉଠି ଉଠିକିନି 2000 ଜାଗାରେ 8000 ଟଙ୍କା ହେଇଗଲା। 8000 ଯେତେବେଳେ ହେଲା, ତାପରେ ମୁଁ କହିଲି ଆମେ ଏତେ ବିଲ୍ ଗରିବ ଲୋକ ଦେଇପାରିବୁନି। ଆମେ ଆସିଲୁ ଅଫିସକୁ, ଜେଇକୁ ଦେଖା କଲୁ, ଦରଖାସ୍ତ ବି ଦେଲୁ। ଜେଇ ଦରଖାସ୍ତ ନେଲେନି, ଆମ କଥା ଗ୍ରହଣ କଲେନି। କହିଲେ ତୁମେ 3 ମାସ ଆଗ 3000 ଟଙ୍କା ଦିଅ, ତାପରେ ତୁମର ବାକି ପଇସା କଟାଯିବ। ମୁଁ 3 ମାସ 3000 ଟଙ୍କା ଦେଲି, ତାପରେ 5000 ହେଲା। 5000 ଜାଗାରେ ମୁଁ ଜୁନ୍ ମାସରେ ନଥିଲି, କୁଆଡ଼େ ଗାଁ ପଳେଇଥିଲି। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି। ଜୁଲାଇ ମାସରେ ଦେଇଥାନ୍ତି। ମୋ ସ୍ୱାମୀଙ୍କ ଦେହ ପୁରା ଅସୁସ୍ଥ, ଭୁବନେଶ୍ୱର ଆଇସିୟୁ ଭିତରେ ଥିଲୁ। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି ବୋଲି ଅଗଷ୍ଟ ମାସରେ ମୁଁ ଲାଇନ୍ କାଟି ଦେଇଛନ୍ତି। କାଲି ଆସିଲେ ଶୁଣିଲେନି, ଆଜି ଆସିଲେ ସେ ଶୁଣିଲେନି, ଥାନାକୁ ଡାଇରେକ୍ଟ ପୁରେଇ ଦେଲେ।
ଆପଣ ମାସକୁ ଆସୁଥିଲା କେତେ?
ମାସକୁ ମୋର 100-150 ଟଙ୍କା, 2ଟା ବଲ୍ 2ଟା ଫ୍ୟାନ୍।
ଏବେ କେତେ ଆସୁଛି?
ଏବେ ଭାଇ ଦେଖନ୍ତୁ।
କେତେ ଆସୁଥିଲା?
ସିଏ ମୁଁ ଆଉ ଏବେ ବି ସେଇ ଏବେ ବି 200 250 ଆସୁଛି, କିନ୍ତୁ ମାନେ ପୁରୁଣା ପଇସାଟା ନୂଆ ପଇସାରେ 5000 ଟଙ୍କା କଷି ଦେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।